ନା ଅଛି ବାଣ, ନା ବାଜା, ନା ଅଛି ଡିଜେ ସାଉଣ୍ଡ। ବରଯାତ୍ରୀ ନାହିଁ କି ଜମି ନାହିଁ ଆମିଷ ଭୋଜନ। ବରଂ ପ୍ରଥମେ ଗୋପୂଜନ ଓ ପରେ ସାଧୁ ବନ୍ଦନା କରି ବିବାହ କରିଛନ୍ତି ବର ଓ କନ୍ୟା। କେନ୍ଦ୍ରାପଡ଼ା ବାରୁଅ ଗ୍ରାମର ଡକ୍ଟର ପ୍ରସନ୍ନ ପରିଡା ଓ ରାଉରକେଲାର ମିତା ମହାକୁଡ଼ ଏମିତି ନିଆରା ବିବାହ କରି ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ 17 ଜଣ ସାଧୁ ଏହି ବିବାହରେ ଯୋଗ ଦେଇ ନବଦମ୍ପତିଙ୍କୁ କରିଛନ୍ତି ଆଶୀର୍ବାଦ।
ଆମ ଶାସ୍ତ୍ର ପୁରାଣ ଯେଉଁଠିକୁ ଆପଣ ଅନୁଧ୍ୟାନ କରିବେ, ସାଧୁମାନଙ୍କ, ସାଧୁସନ୍ତଙ୍କର ଆଶୀର୍ବାଦ ନେଇ ନବଦମ୍ପତି ତାଙ୍କ ଜୀବନ, ବୈବାହିକ ଜୀବନ ଆରମ୍ଭ କରନ୍ତି। ଯେ ଯେତେବେଳେ କୌଣସି ନୂତନ ପରିବାର ନୂତନ ଜୀବନ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଈଶ୍ୱରଙ୍କର ଏବଂ ସାଧୁସନ୍ତମାନଙ୍କର ଆଶୀର୍ବାଦ ନେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣ ବାଟ ଚାଲିବେ, ସେ ବାଟରେ ଆପଣଙ୍କ ପଥ କୁସୁମିତ ହେବ ଏବଂ କିଛି ଖରାପ କାମ କରିବା ପୂର୍ବରୁ ବିଚାର କରିବେ, ଆରେ ମୁଁ ଏ କାମଟା କରିବା ପାଇଁ ଯାଉଥିଲି, ଆଉ ଭୁଲ କାମ କିପରି କରିବି? ମୁଁ ସର୍ବପ୍ରଥମେ ସେ ପୁରୋହିତଙ୍କୁ ଆଗେ ପ୍ରଣାମ କଲି। ମୁଁ କହିଲି, ଯଦି ଆପଣଙ୍କ ଆଶୀର୍ବାଦ ନ ନେବି ବା ସାଧୁମାନଙ୍କର ଆଶୀର୍ବାଦ ନ ନେବି, ତାହେଲେ ମୋ ଜୀବନ ଆରମ୍ଭ କେମିତି କରିବି?
ଉଭୟ ବିନା ବାଜା ବାଣ ଓ ବିନା ରୋଷଣୀରେ ଏକ ଆଦର୍ଶ ବିବାହ କରିଛନ୍ତି। ସନାତନ ସଂସ୍କୃତିର ରୀତିନୀତି ଅନୁଯାୟୀ ବିବାହ କରାଯାଇଥିଲେ ସୁଦ୍ଧା ପ୍ରଥମେ ବରକନ୍ୟା ଗୋପୂଜନ କରିଥିଲେ। ଗୋମାତାଙ୍କୁ ନୂତନ ବସ୍ତ୍ର, ଫୁଲ, ଦୁବ, ବରକୋଳି ପତ୍ର ପ୍ରଭୃତିରେ ବନ୍ଦାପନା କରି କୁଲାରେ ଅରୁଆ ଚାଉଳ ଭୋଜନ କରାଇବା ପରେ ଆଶୀର୍ବାଦ ଲାଭ କରିଥିଲେ। ଏହାପରେ ସାଧୁ ବନ୍ଦନା କରାଯାଇଥିଲା।
ନା, ଆମକୁ ବାଜା ବାଣ ତ ଆମର ମୋର ଏମିତି କୌଣସି ନଥିଲା ଏମିତି। ଆଉ ବାଜା ବାଣ ନହେଲେ କ'ଣ ବାହାଘର ହେବନି? ବାଜା ବାଣ କିଛି ଏମିତି ଦରକାର ନାହିଁ କି ଜରୁରୀ ନାହିଁ। ଆଉ ସାଧୁ ସନ୍ତଙ୍କ ଆଶୀର୍ବାଦରେ ମୁଁ ମୋ ନିଜ ସଂସ୍କାର, ନିଜ ନୂଆ ସଂସାର ମୁଁ ଗଢ଼ିବାକୁ ଯାଉଛି। ମୁଁ ଏଥିରେ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ସୂର୍ଯ୍ୟ ଯେମିତି ଉଜ୍ଜଳ, ଯେମିତି ତେଜବାନ, ସେମିତି ମୁଁ ବି ଆଶା କରୁଛି କି ମୋ ଜୀବନ, ମୋର ନୂଆ ସଂସାର ସେମିତି ଉଜ୍ଜଳ ତେଜବାନ ହେଇକି ଥାଉ, ସମସ୍ତଙ୍କର ଆଶୀର୍ବାଦ ରହିଥାଉ। ନା, ଏଇଟା ଦୁଇ ଜଣଙ୍କର ଚିନ୍ତାଧାରାରେ ଏସବୁ ଜିନିଷ ହେଇଛି, ଜଣଙ୍କର ନାହିଁ, ଦୁଇ ଜଣଙ୍କର ଚିନ୍ତାଧାରାରେ ହେଇଛି। ଆଉ ଆଶା କରୁଛି ଯେଉଁ ନୂଆ ପିଢ଼ି ଆଗକୁ ଯାଉଛି, ସେମିତି ୟାକୁ ଫଲୋ କରିକି ଆଗମନ କରିକି ଚାଲିଥାନ୍ତୁ।
ଆପଣଙ୍କ ଭଳି ସମସ୍ତେ ଝିଅ ଏମିତି ବାହାଘର କରିବେ ତ?
ନିଶ୍ଚିତ, ନିଶ୍ଚିତ, କାହିଁ କରିବେନି? ଆମଠାରୁ ଆମ ଶିକ୍ଷା ପାଇବେ, ସେ କରିବେ ନିହାତି।
ରାଜ୍ୟର ବିଭିନ୍ନ ମଠ ଓ ଧର୍ମାନୁଷ୍ଠାନରୁ ଆସିଥିବା 17 ଜଣ ସାଧୁଙ୍କୁ ଉଭୟ ବରକନ୍ୟା ପୂଜା କରିବା ସହ ସମ୍ବର୍ଦ୍ଧନା କରିଥିଲେ। ଗୋମାତା ଓ ସନ୍ଥମାନଙ୍କ ଆଶୀର୍ବାଦ ନେଇ ବିବାହ ବେଦୀରେ ବସିଥିଲେ ପ୍ରସନ୍ନ ଓ ମିତା। ବୈଦିକ ମନ୍ତ୍ରପାଠ, ହୁଳହୁଳି ଓ ଶଙ୍ଖଧ୍ୱନିରେ ଉଭୟଙ୍କ ହସ୍ତଗଣ୍ଠି ପଡ଼ିଥିଲା। ଏହି ନିଆରା ବିବାହ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ବର୍ତ୍ତମାନ ବିବାହ ଅର୍ଥ ଏକ ବ୍ୟୟବହୁଳ ଆୟୋଜନ। ଡିଜେର କାନଫଟା ଗର୍ଜନ ସାଙ୍ଗକୁ ମଦ୍ୟପ ବରଯାତ୍ରୀଙ୍କ ଉଦଣ୍ଡ ନୃତ୍ୟ। କିନ୍ତୁ ଏହି ଆଦର୍ଶ ବିବାହରେ ଏସବୁକୁ ବାଦ୍ ଦିଆଯାଇଥିଲା। ବର ଓ କନ୍ୟା ପରିବାରର ଲୋକମାନଙ୍କ ସହ କିଛି ବନ୍ଧୁ ଶୁଭେଚ୍ଛୁଙ୍କ ଉପସ୍ଥିତିରେ କରିଥିଲେ ବିବାହ। ତେବେ ଭୋଜି ମଧ୍ୟ ସମ୍ପୂର୍ଣ୍ଣ ନିରାମିଷ ଓ ସାତ୍ତ୍ୱିକ ଆୟୋଜନ କରାଯାଇଥିଲା।
ଆଜି ସମସ୍ତ ସାଧୁସନ୍ଥ ମେଳରେ ଏ ଯେଉଁ ବିବାହ ଉତ୍ସବ ଅନୁଷ୍ଠିତ ହେଲା, ଏକ ନୂତନ ଉଦାହରଣ ସୃଷ୍ଟି କରିବ, ସମାଜ ପାଇଁ ଏକ ନୂତନ ଦିଗଦର୍ଶନ ଦେଖାଇବ। କାହିଁକିନା ବିବାହରେ ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଜୀବ ହତ୍ୟା କରାଯାଉଛି, ଆଉ ଯେଉଁଠି ମଦ୍ୟପାନ କରାଯାଉଛି, ଆଉ ଯେଉଁଠି ଜୀବହିଂସା କରାଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି କେବଳ ଜୀବହିଂସା କରିବା ପାଇଁ, ଚିକେନ୍ ମଟନରେ ଭାସୁଛି, ସେଠି ସାଧୁସନ୍ଥମାନଙ୍କ ଠାରୁ ଆଶୀର୍ବାଦ ନେଇକି ଆଜି ନବଦମ୍ପତି ତାଙ୍କର ଜୀବନର ଆରମ୍ଭ କରିଛନ୍ତି। ତେଣୁ ବିବାହ ଏକ ଏଭଳି ବନ୍ଧନ, ଯେଉଁ ବନ୍ଧନରେ ଆଜି ସାଧୁସନ୍ଥମାନଙ୍କର ଆଶୀର୍ବାଦ ନେଇ ଯଦି ଆରମ୍ଭ କରାଯାଏ, ତାଙ୍କଠାରୁ ଯେଉଁ ପୁତ୍ର ସନ୍ତାନମାନେ ସୃଷ୍ଟି ହୁଅନ୍ତି, ନିଶ୍ଚିନ୍ତ ଧ୍ରୁବ ପ୍ରହ୍ଲାଦ ଭଳି ପୁତ୍ର ସନ୍ତାନମାନେ ସୃଷ୍ଟି ହୁଅନ୍ତି। ତେଣୁ ଏହା ଏକ ଗୋଟିଏ ସୁନ୍ଦର ଉଦାହରଣ। ଲକ୍ଷ ଲକ୍ଷ ଟଙ୍କା ଆଉ ଖର୍ଚ୍ଚ କରନ୍ତୁ ନାହିଁ, ଜୀବ ହତ୍ୟା କରି ମଦ୍ୟପାନ କରି ଖର୍ଚ୍ଚ କରନ୍ତୁ ତ କେବଳ ପ୍ରଭୁଙ୍କ କାର୍ଯ୍ୟରେ ସାଧୁ ସନ୍ଥମାନଙ୍କ ଠାରୁ ଆଶୀର୍ବାଦ ନେଇ ଜୀବନର ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ।
ବିବାହ ସ୍ଥଳରେ ନା ଥିଲା କୋଳାହଳ ନା ପାଟିତୁଣ୍ଡ। ବେଦୀ ଉପରେ ବରକନ୍ୟାଙ୍କୁ ଆଶୀର୍ବାଦ ଦେଇ ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ ଉପସ୍ଥିତ ସାଧୁସନ୍ଥ ଓ ଗୁରୁଜନ। ଏହି ଆଦର୍ଶ ବିବାହରେ ଉଭୟ ପରିବାର ଲୋକେ ନିଜ ଖୁସି ଜାହିର କରିଥିଲେ। ସମାଜ ପାଇଁ ଆଦର୍ଶ ସୃଷ୍ଟି କରିଥିବା ଏହି ବାହାଘର ଯୁବ ସମାଜକୁ ଅନୁପ୍ରାଣିତ କରିବ ବୋଲି ନବଦମ୍ପତି ଆଶା କରିଛନ୍ତି।
ଆଜି ଯେଉଁ ବିବାହଘର କରାଗଲା ନବଦମ୍ପତିଙ୍କର, ଏକ ଆଦର୍ଶ ବିବାହଘର। ଏହା ଆଗାମୀ ସମାଜ ପାଇଁ ଏକ ନମୁନା ଏବଂ ପ୍ରେରଣାର ଉତ୍ସ। ପ୍ରକୃତରେ ଭାରତୀୟ ସଂସ୍କୃତି ହେଉଛି ମହାନ, କାରଣ ଭାରତ ହେଉଛି ଧର୍ମଭୂମି, କର୍ମଭୂମି, ପୁଣ୍ୟଭୂମି, ମୋକ୍ଷଭୂମି ଭାରତବର୍ଷ। ତେଣୁ ଏ ଭାରତବର୍ଷରେ ବିବାହ କେହି ମନ ଖୁସି ପାଇଁ କରନ୍ତି ନାହିଁ। ଏହା ଏକ ସଂସ୍କାର, ଷୋଡ଼ଶ ସଂସ୍କାର ଭିତରୁ ଏକ ଅନ୍ୟତମ ସଂସ୍କାର। ଦୁଇଟି ଜୀବନ ଏକ ଆନନ୍ଦମୟ ବିଚାରକୁ ଆଧାର କରି ବାନ୍ଧି ହେଇଯାଆନ୍ତି। ଲକ୍ଷ୍ୟ ହେଉଛି ଏକ ନୂତନ ସମାଜ ଗଠନ କରିବା। ଏଠି ପିତା ମାତା ଦେବତା ତୁଲ୍ୟ, ଶାଶୁ ଶ୍ୱଶୁର ଦେବତା ଦେବୀ ତୁଲ୍ୟ। ସେମାନଙ୍କୁ ବୋହୂ ଏବଂ ପୁତ୍ର ଏମାନେ ସେଇଭଳି ଭାବରେ ଗ୍ରହଣ କରନ୍ତି। ତେଣୁ ତାଙ୍କର ଆଦର୍ଶକୁ ଆଧାର କରି ସମାଜ ଗଢ଼ି ଉଠେ।
ସାଧା ସିଧା ଆସିଲେ ମୁଁ ବି ବହୁତ ଖୁସି। ଆଜିକାଲି ବାଜା ବାଣ ଫୁଟେଇ ଯେଉଁ ମାଂସ ଖାଇକିରି ମାନେ ବାପା ମାଆଙ୍କୁ ପଚାରୁନାହାନ୍ତିନି, ବାପା ମାଆଙ୍କୁ ବହୁତ ଅବସ୍ଥା କରୁଛନ୍ତି। କିନ୍ତୁ ମୋ ପିଲା ବହୁତ ମୋତେ, ମୋ ପୁଅ ବହୁତ ମାନେ ଆମ ସେବା କରେ ବହୁତ। ମଦ ପିଉଛନ୍ତି, ମୋ ପୁଅର ସେ ଜିନିଷ ସବୁ ନାହିଁ। ମଦ, ମାଛ, ମାଂସ ଭଲ ତାର ସେସବୁ ନାହିଁ, ସବୁ ନିରାମିଷ। ଆଉ ଆମ ଘରକୁ ଗଲେ ବି ସେ ଘରେ ପ୍ରାୟ ଟାଇମ୍ ରହେ ନା, ଘରକୁ ଗଲେ ବି ସେ ନିରାମିଷ। ଆଉ କିନ୍ତୁ ଆମ ସେବା ସବୁ କରେ।
ତେବେ ବିବାହରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଜୀବହତ୍ୟା କରାଯାଉଛି। ହେଲେ ଏହି ନବଦମ୍ପତି ସାଧୁ ସନ୍ଥଙ୍କ ଆଶୀର୍ବାଦ ନେଇ ନୂଆ ଜୀବନର ଆରମ୍ଭ କରିଛନ୍ତି, ଯାହା ଅତି ବିରଳ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।